ଶିବସେବକ ମୁନିସଂଘ ପକ୍ଷରୁ ଧବଳେଶ୍ୱର ପୀଠରେ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଧରାକୋଟ ସିଙ୍ଗିପୁର ସ୍ଥିତ ଧବଳେଶ୍ୱର ପୀଠରେ ଶିବସେବକ ମୁନିସଂଘ ପକ୍ଷରୁ ବାର୍ଷିକ ସମ୍ମିଳନୀ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମା ବନଦୁର୍ଗା ପୀଠରୁ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ବାହାରି ସିଙ୍ଗିପୁର ରାଧାକୃଷ୍ଣ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରତିଷ୍ଠିତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶୋଭାଯାତ୍ରା ଗ୍ରାମ ପରିକ୍ରମା ସାରି ଧବଳେଶ୍ୱର ପୀଠରେ ଏକତ୍ରିତ ହୋଇଥିଲେ। ଧରାକୋଟ ତାଲୁକାର ସଭାପତି ପ୍ରକାଶ ମୁନିଙ୍କ ଅଧ୍ୟକ୍ଷତାରେ ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲ୍ୟ ବିବାହ ରୋକିବା ଏବଂ ଯୌତୁକ ନିର୍ଯାତନା ଭଳି କୁପ୍ରଥା ରୋକିବା ଦିଗରେ ପଦକ୍ଷେପ ନିଆଯାଇଛି। କୁଳ ସମାଜର ସଂସ୍କାର ଓ ସାଂଗଠନିକ ସୁଦୃଢ଼ ଉଦ୍ଦେଶ୍ୟରେ ଯୁବପିଢ଼ିଙ୍କୁ ଅଧିକା ଦାୟିତ୍ୱ ଦେବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନୁଦାନ ଓ ମାନପତ୍ର ବଣ୍ଟନ କରାଯାଇଥିଲା। ସେଭଳି ହରିଶ୍ଚନ୍ଦ୍ର ଯୋଜନା ପାଇଁ ସହାୟତା ପାଣ୍ଠି ଗଠନ, ଜରୁରୀ ଚିକିତ୍ସା ସହାୟତା, ବିଧବା ଓ ଅସହାୟଙ୍କୁ ଆର୍ଥିକ ଅନୁଦାନ ଭଳି ଗଠନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି।
ମୁଁ ଶ୍ରୀ ପ୍ରକାଶ ମୁନି, ଧରାକୋଟ ତାଲୁକା ଶିବସେବକ ମୁନି ସଂଘର ସଭାପତି।
ଆଜିର ଯେଉଁ ଆୟୋଜନ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ?
ଆମର ଧରାକୋଟ ତାଲୁକା ଶିବସେବକ ମୁନି ସଂଘର ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର 2 ଦିନିଆ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ବର୍ଷ ଆଜି ଆମର ପଡ଼ୋଶୀ ତାଲୁକା ବଡ଼ଗଡ଼ ତାଲୁକା ସଭାପତି ତଥା ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ କୂଳ ସଦସ୍ୟମାନଙ୍କୁ ଆମକୁ ବନ୍ଧୁ ମିଳନ କରିବା ପାଇଁ ନିମନ୍ତ୍ରଣ କରିଥିଲୁ। ସେମାନେ ଆମର ଅନୁରୋଧ କରି ଆମ ନିକଟରେ ଯୋଗ ଦେଇଛନ୍ତି। ତେଣୁ ଆମେ ଧରାକୋଟ ତାଲୁକା ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ।
ତ ଆଜି ବର୍ତ୍ତମାନ ସିଚୁଏସନରେ କୂଳର କେତେ ଆବଶ୍ୟକତା ଅଛି, କୂଳରେ କ'ଣ କ'ଣ ନିର୍ଯାସ ନିଆଗଲା, ଆଉ କ'ଣ ଆଗକୁ ବଢ଼ିବା ପାଇଁ କ'ଣ ପଦକ୍ଷେପ ନିଆଗଲା?
ଆମ ତାଲୁକାର ଆମେ ହାରାହାରି 900 ପରିବାର। ଏ ପରିବାର ଏତିକ ଭିତରେ ଆମର ପ୍ରତ୍ୟେକ ସଦସ୍ୟ ବାର୍ଷିକ ସଭ୍ୟ ଚାନ୍ଦା ଦେଉଛନ୍ତି। ତାଙ୍କର ସେ ସଭ୍ୟ ଚାନ୍ଦାରୁ ଆମେ ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବର୍ଷକୁ 2000 ଟଙ୍କା ଲେଖେ ଆର୍ଥିକ ସହାୟତା ଦେଉଛୁ। ଅସହାୟ ମହିଳାମାନଙ୍କୁ 2000 ଟଙ୍କା ଲେଖେ ଆର୍ଥିକ ସହାୟତା ଦେଉଛୁ। ଯେତେ ସଂସ୍କାର କାର୍ଯ୍ୟରେ ଶବ ସତ୍କାର କାର୍ଯ୍ୟ ପାଇଁ 1000 ଟଙ୍କା ଲେଖେ ଆର୍ଥିକ ସହାୟତା ପ୍ରଦାନ କରୁଛୁ। ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଟ୍ରିକ ପାସ୍ ହେଇ +2ରେ ଜଏନ୍ କଲେ 1000 ଟଙ୍କା ପ୍ଲସ୍ ପ୍ରତିଭାପତ୍ର ସମ୍ମାନ କରୁଛୁ। ଆଉ ପୀଡ଼ିତ ଲୋକମାନଙ୍କୁ ମଧ୍ୟ 5000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଅନୁଦାନ ରାଶି ପ୍ରଦାନ କରୁଛୁ।
ମୁଁ ବଡ଼ଗଡ଼ ତାଲୁକା, ଧରାକୋଟ ତାଲୁକାର ପଡ଼ୋଶୀ ରାଜ୍ୟ, ସେଇ ବଡ଼ଗଡ଼ ତାଲୁକାର ବର୍ତ୍ତମାନ ସଭାପତି ଶ୍ରୀ ଲଡ଼ୁ କିଶୋର ମୁନି।
କ'ଣ ବାର୍ତ୍ତା ରଖିବେ ଯେ
ବାର୍ତ୍ତାର ଅର୍ଥ ହେଉଛି, ଯେହେତୁ ଆମର ପଡ଼ୋଶୀ ତାଲୁକା ଧରାକୋଟ ତାଲୁକା, ସିଏ ଆମକୁ ତାଙ୍କର ଆଜି ବାର୍ଷିକ ସମ୍ମିଳନୀରେ ନିମନ୍ତ୍ରଣ କରିଥିଲେ। ଆମେ ବଡ଼ଗଡ଼ ତାଲୁକାରୁ ଆମର ସମସ୍ତ ପୂର୍ବତନ କର୍ମକର୍ତ୍ତା ଏବଂ ନୂତନ କର୍ମକର୍ତ୍ତାଙ୍କ ସହିତ ତଥା ସମସ୍ତ କୂଳବନ୍ଧୁମାନେ ମଧ୍ୟ ଆଜି ତାଙ୍କର ସେଇ ସମ୍ମିଳନୀରେ ଯୋଗ ଦେଇଛୁ। ଆଉ ତାଙ୍କର ସେଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଉତ୍ସାହରା ଯେଉଁ ଆମକୁ ସ୍ୱାଗତ ଜଣେଇଲେ, ସେଥିପ୍ରତି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏଇଭଳିଆ ସବୁ ତାଲୁକା ପରସ୍ପର ଭିତରେ ଏମିତି ପ୍ରାୟ ସମୟରେ ଯଦି ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିବେ, ତାହେଲେ ତାଲୁକାମାନଙ୍କ ଭିତରେ ଯେଉଁ ମତଭେଦ, ଯେଉଁ ବାଦ ବିବାଦ, ଯେଉଁ ମନୋମାଳିନ୍ୟ ରହିଛି, ସେସବୁ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଭାଇଚାରା, ଏକତା ଆଉ ସମନ୍ୱୟ ରହିଲେ ଆମେ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ପାରିବୁ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।